ସୋରିଷ ଶାଗରେ ପୋଷକ ତତ୍ତ୍ୱ ଭରପୁର ମିଳେ। ସୁସ୍ଥ ଶରୀର ପାଇଁ ବହୁତ ଲାଭପ୍ରଦ ଅଟେ। ଥଣ୍ଡା ଦିନରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ ମକା ରୁଟି ସହିତ ସୋରିଷ ଶାଗ ଭଜା ପ୍ରସିଦ୍ଧ ଭୋଜନ ଅଟେ। ସୋରିଷ ଶାଗ ସହିତ ପାଳକ ଶାଗ, ଖଡ଼ା ଶାଗ, କଳିମି ଶାଗ ଇତ୍ୟାଦି ମିଶାଇ କରି ଖାଇଲେ ଟେଷ୍ଟ ଭଲ ହୁଏ। ସୋରିଷ ଶାଗରେ ଉଚ୍ଚ ମାତ୍ରାରେ fibre, protein, vitamin K, manganese, calcium, vitamin B6, vitamin C ଏବଂ ଅନ୍ୟ ପୋଷକ ତତ୍ତ୍ୱ ମିଳେ। ସୋରିଷ ଶାଗରେ ଅଧିକ ଫାଇବର ହେବା କାରଣରୁ ଏହା ଭଲ ପେଟ ସଫା କରେ, ମଳକଣ୍ଟକ ରୋଗରୁ ମୁକ୍ତି ମିଳେ, ବ୍ଲଡ଼ ପ୍ରେସର ସମସ୍ୟାର ସମାଧାନ ହୁଏ, କୋଲେଷ୍ଟ୍ରଲ ନିୟନ୍ତ୍ରିତ ହୁଏ। ସୋରିଷ ଶାଗ ମେଟାବଲିଜମକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସୋରିଷ ଶାଗ ଖାଇଲେ ଶରୀରରୁ ଅତିରିକ୍ତ ଚର୍ବି ଦୂର ହୁଏ ଏବଂ ମୋଟାପା କମ୍ ହୁଏ। ସୋରିଷ ଶାଗରେ ଆଣ୍ଟିଅକ୍ସିଡେଣ୍ଟ ମିଳେ। ଏହା କ୍ୟାନ୍ସର ରୋଗରୁ ରକ୍ଷା କରେ। ଏଥିରେ ଥିବା ଭିଟାମିନ୍ କେ ରକ୍ତ ସମ୍ବନ୍ଧିତ ରୋଗରୁ ରକ୍ଷା କରେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ସୋରିଷ ଶାଗ ଖାଇଲେ ହାଡ଼ ମଜବୁତ ହୁଏ। ଏଥିରେ ଥିବା ଭିଟାମିନ୍ ସି ଋତୁସ୍ରାବ ସମୟରେ ହେଉଥିବା ପେଟ ବିନ୍ଧା ଦୂର କରେ ଏବଂ ପେଟ ସଫା ହୁଏ ଏବଂ ମଳର କଠିନତା ଦୂର ହୁଏ। ସୋରିଷ ଗଛର ବୋଟାନିକାଲ ନାମ ବ୍ରାସିକା ଜୁନିସିଆ। ଇଂଲିଶରେ ମଷ୍ଟାର୍ଡ ପ୍ଲାଣ୍ଟସ୍ କୁହନ୍ତି, ହିନ୍ଦୀରେ ସରସୋ ଶାଗ କୁହନ୍ତି। ଦମା, ଆସ୍ତମା ରୋଗରେ ହିଷ୍ଟାମିନ୍ ଉତ୍ପାଦନ ଅଧିକ ହୁଏ। ଏହି କାରଣରୁ ଶ୍ୱାସନଳୀରେ ଫୁଲା ଏବଂ ସଂକ୍ରମଣ ହୁଏ। ସୋରିଷ ଶାଗ ଖାଇଲେ ଶ୍ୱାସ ସମ୍ବନ୍ଧିତ ରୋଗରୁ ରକ୍ଷା ହୁଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ମାଙ୍ଗାନିଜ୍ ବ୍ରୋଙ୍କିଆଲ ଟ୍ୟୁବ୍ ଏବଂ ଫୁସଫୁସକୁ ଆରାମ ପ୍ରଦାନ କରେ। ସୋରିଷ ଶାଗରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳେ। ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଏକ ପ୍ରାକୃତିକ ରସାୟନ ଅଟେ। ଏହା ଜୀବାଣୁନାଶକ ଏବଂ ଫଙ୍ଗଲ ଇନଫେକ୍ସନକୁ ଦୂର କରେ। ଏହା ମଧୁମେହ ରୋଗରୁ ରକ୍ଷା କରେ। ମସ୍ତିଷ୍କ ସ୍ନାୟୁର କାର୍ଯ୍ୟରେ ସହାୟତା କରେ। ସୋରିଷ ଶାଗ ଖାଇଲେ ଆମକୁ ତିନି ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ପ୍ରାପ୍ତ ହୁଏ: ଭିଟାମିନ୍ କେ, ଭିଟାମିନ୍ ଏ ଏବଂ ଭିଟାମିନ୍ ସି। ଏହା ବ୍ୟତୀତ ମାଙ୍ଗାନିଜ୍, ଫୋଲେଟ୍ ଏବଂ ଭିଟାମିନ୍ ଇ ମଧ୍ୟ ମିଳେ। ଏଗୁଡ଼ିକ ଫ୍ରି ରେଡ଼ିକାଲକୁ ନଷ୍ଟ କରିଦିଏ ଏବଂ କୋଶିକା ଗୁଡ଼ିକୁ ନଷ୍ଟ ହେବାରୁ ରକ୍ଷା ହୁଏ। ଏହା ଆସ୍ତମା ରୋଗ, ହୃଦୟ ରୋଗ ଏବଂ ଋତୁସ୍ରାବ ବିକାରରୁ ରକ୍ଷା କରେ। ଗର୍ଭବତୀ ମହିଳାଙ୍କ ପାଇଁ ସୋରିଷ ଶାଗ ବହୁତ ଲାଭପ୍ରଦ ଅଟେ। ଏଥିରେ ଥିବା ଭିଟାମିନ୍ କେ ବାନ୍ତି ହେବା ବନ୍ଦ କରେ ଏବଂ ପୋଷକ ତତ୍ତ୍ୱ ଦ୍ୱାରା ମହିଳାଙ୍କର ସ୍ୱାସ୍ଥ୍ୟ ଠିକ୍ ରୁହେ। ସୋରିଷ ଶାଗରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ସଲଫର ମିଳେ। ଏହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦିଏ ଏବଂ ଦୀର୍ଘକାଳିକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ସୋରିଷ ଶାଗରେ ଓମେଗା-3 ଫ୍ୟାଟି ଏସିଡ଼୍ ମିଳେ। ଏହା କ୍ୟାନ୍ସର, ହୃଦୟ ରୋଗ, ଗଠିଆବାତ ରୋଗ, ଆର୍ଥ୍ରାଇଟିସ୍ ଏବଂ ଶରୀରର ଫୁଲା ଦୂର କରେ। ସୋରିଷ ଶାଗ ଖାଇଲେ ମୂତ୍ରାଶୟ କ୍ୟାନ୍ସର, କୋଲନ୍ କ୍ୟାନ୍ସର, ସ୍ତନ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର ରୋକିବା ପାଇଁ ସହାୟକ ଅଟେ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ବୟସ ବଢ଼ିବା ସହିତ ଆମର ମାନସିକ କାର୍ଯ୍ୟକ୍ଷମତା ଧୀରେ ଧୀରେ କମ୍ ହୋଇଯାଏ। ସୋରିଷ ଶାଗ ଖାଇଲେ ଏହି ସମସ୍ୟାର ସମାଧାନ ହୁଏ। ସୋରିଷ ମଞ୍ଜିର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ପାଦ ଫୁଲିଥିଲେ କିମ୍ବା ପାଦ ତଳେ ଜଳନ ହେଉଥିଲେ ସୋରିଷ ମଞ୍ଜି ବାଟି କରି ଗରମ ପାଣିରେ ମିଶାଇ ସେଇ ପାଣିରେ ପାଦ 15 ମିନିଟ୍ ବୁଡ଼େଇ ରଖନ୍ତୁ। ପାଦ ଯନ୍ତ୍ରଣା ଦୂର ହୁଏ, ପାଦ ଫୁଲିବା ମଧ୍ୟ କମ୍ ହୁଏ। ଝାଡ଼ା ସଫା ହେବା ପାଇଁ ଏବଂ ଅର୍ଶ ରୋଗ ପାଇଁ 1 ଚାମଚ ସୋରିଷ ମଞ୍ଜି ପାଉଡ଼ର ଦିନରେ ଦୁଇଥର ଖାଆନ୍ତୁ, ଆରାମ ମିଳିବ। ସୋରିଷ ମଞ୍ଜିରେ କପର, ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ସେଲେନିୟମ୍ ମିଳେ। ଏହା ମହିଳାଙ୍କର ଋତୁସ୍ରାବ ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ରକ୍ଷା କରେ ଏବଂ ସେହି ସମୟରେ ହେଉଥିବା ହାଡ଼ର ନୁକସାନରୁ ମଧ୍ୟ ରକ୍ଷା କରେ। ଓଷ୍ଟିଓପୋରୋସିସ୍ ରୋଗରୁ ରକ୍ଷା ହୁଏ। ଏଥିପାଇଁ ସୋରିଷ ମଞ୍ଜି ପାଉଡ଼ର 2 ଗ୍ରାମ ଗାଈ ଦୁଧରେ ମିଶାଇ ଦିନରେ ଦୁଇଥର ସେବନ କରନ୍ତୁ। ସୋରିଷ ମଞ୍ଜିରେ vitamin B complex, folate, niacin, thiamine ଏବଂ ରାଇବୋଫ୍ଲାଭିନ୍ ମିଳେ।
ଏହା ଶରୀରର ଓଜନକୁ ନିୟନ୍ତ୍ରଣ କରେ ଏବଂ ମେଟାବଲିଜିୟମକୁ ନିୟନ୍ତ୍ରଣରେ ରଖିଥାଏ। ଏଥିପାଇଁ ସୋରିଷ ମଞ୍ଜି ପାଉଡ଼ର ଗୋଟିଏ ଚାମଚ କିମ୍ବା ତରକାରୀରେ ସୋରିଷ ବାଟଣ ଦେଇକରି ଖାଆନ୍ତୁ। ସୋରିଷ ମଞ୍ଜିରେ କ୍ୟାରୋଟିନ୍, ଜିଆକ୍ସାନ୍ଥିନ୍ ଏବଂ ଭିଟାମିନ୍ ଏ ଏବଂ ସି ପ୍ରଚୁର ମାତ୍ରାରେ ମିଳେ। ଏହିସବୁ ଭିଟାମିନ୍ସ ଆଣ୍ଟିଅକ୍ସିଡେଣ୍ଟ ପରି କାମ କରେ। ଏହା ବଢ଼ୁଥିବା ବୟସର ଦୁଷ୍ପ୍ରଭାବକୁ କମ୍ କରେ ଏବଂ ତ୍ୱଚାର ସିକୁଡ଼ନ, ରିଙ୍କଲ୍, ବ୍ଲାକ୍ ସ୍ପଟ୍କୁ ଦୂର କରେ ଏବଂ ଚର୍ମକୁ ସୁରକ୍ଷା ପ୍ରଦାନ କରେ, ଚର୍ମକୁ ଆର୍ଦ୍ରତା ପ୍ରଦାନ କରେ। ସୋରିଷ ମଞ୍ଜି ନାଚୁରାଲ ସ୍କ୍ରବର ପରି କାମ କରେ। ଏହାକୁ ଗୋଲାପ ଜଳରେ ବାଟି କରି ଶରୀରରେ ଲଗାଇଲେ ମୃତ କୋଶିକା, ଡେଡ୍ ସେଲ୍ସ ଗୁଡ଼ିକ ବାହାରିଯାଏ ଏବଂ ରୁମମୂଳ ସଫା ରୁହେ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଗଠିଆ ବାତ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ସୋରିଷ ମଞ୍ଜି ପାଉଡ଼ର 100 ଗ୍ରାମ ନିଅନ୍ତୁ। ଏଥିରେ ଲୁଣ ଏବଂ ଖାଇବା ସୋଡ଼ା ଏକ ଏକ ଚାମଚ ମିଶାଇ ପାଣି ସହିତ ପେଷ୍ଟ ତିଆରି କରି ହାଡ଼ ଗଣ୍ଠି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। କିଛି ସମୟରେ ଆରାମ ମିଳିଯିବ। ସୋରିଷ ମଞ୍ଜି ବାଟି କରି ଏଥିରେ ମହୁ ମିଶାଇ ଚାଟିଲେ ବସି ଯାଇଥିବା କଫ ତରଳି କରି ବାହାରିଯାଏ ଏବଂ ଥଣ୍ଡା କାଶ ମଧ୍ୟ କମ୍ ହୁଏ। ଦାନ୍ତ ମାଢ଼ି ରୋଗ, ପାଇରିଆ ରୋଗୀଙ୍କୁ ସୋରିଷ ପାଉଡ଼ର, ସନ୍ଧେବ ଲୁଣ ଏବଂ ଅଳ୍ପ ଫିଟିକିରି ପାଉଡ଼ର ମିଶାଇ ଦାନ୍ତ ମଞ୍ଜନ କରିଲେ ଦାନ୍ତ ହଲିବା ବନ୍ଦ ହୁଏ, ଦାନ୍ତରୁ ରକ୍ତ ଆସିବା ବନ୍ଦ ହୁଏ, ଦାନ୍ତ ମାଢ଼ି ଫୁଲିବା କମ୍ ହୁଏ ଏବଂ ଦାନ୍ତ ମଜବୁତ ହୁଏ। ଯେଉଁମାନେ ଗୋରା ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୋରିଷ ମଞ୍ଜି ପେଷ୍ଟ ଗାଈ ଦୁଧରେ ସିଝାଇ ଶରୀରରେ ଲଗାନ୍ତୁ। 15 ମିନିଟ୍ ପରେ ଗରମ ପାଣିରେ ଶରୀରକୁ ଧୋଇ ଦିଅନ୍ତି। ସୋରିଷ ତେଲର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଲମ୍ବା ଘନ କଳା କେଶ ପାଇଁ ସପ୍ତାହରେ 3 ଦିନ ସୋରିଷ ତେଲ ମୁଣ୍ଡରେ ମାଲିସ କରନ୍ତୁ। ମାଲିସ କରିବା ପରେ ମୁଣ୍ଡକୁ 20 ମିନିଟ୍ ପର୍ଯ୍ୟନ୍ତ ଗାମୁଛାରେ ଘୋଡ଼େଇ କରି ରଖନ୍ତୁ। ଏହାଦ୍ୱାରା ତେଲ ବାଳ ମୂଳରେ ପିଇଯିବ, ମୁଣ୍ଡରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ। କାନ ଯନ୍ତ୍ରଣା, କାନ କୁର୍ମି ପାଇଁ କିମ୍ବା କାନରେ ପୁମ୍ପୁଡ଼ି ପଶି ଯାଇଥିଲେ ସୋରିଷ ତେଲରେ 2 ପାଖୁଡ଼ା ରସୁଣ ସିଝାଇ ଅଳ୍ପ ଗରମ ଅବସ୍ଥାରେ କାନରେ 2 ବୁନ୍ଦା ପକାଇଲେ କାନ ଯନ୍ତ୍ରଣା ଦୂର ହୁଏ ଏବଂ କାନର କୁର୍ମି ମରିଯାଆନ୍ତି। କମର ଯନ୍ତ୍ରଣା, ହାଡ଼ ଯୋଡ଼ରେ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲରେ କର୍ପୂର, ଜୁଆଣି, ହେଙ୍ଗୁ, ରସୁଣ ଏବଂ ଅଦା ମିଶାଇ ଗରମ କରନ୍ତୁ। ଏଗୁଡ଼ିକ ସବୁ ଜଳିଗଲେ ଏହି ତେଲକୁ ଛାଣିକରି ଅଣ୍ଟାରେ ମାଲିସ କରିଲେ ଯନ୍ତ୍ରଣା ଦୂର ହୁଏ। ଏହି ତେଲକୁ ଆଣ୍ଠୁଗଣ୍ଠି କିମ୍ବା ଗୋଇଠିରେ ମଧ୍ୟ ଲଗାଇ ପାରିବେ। ବେସନରେ ସୋରିଷ ତେଲ, ଦହି ଏବଂ ଲେମ୍ବୁ ରସ ଅଳ୍ପ ମିଶାଇ ଲଗାଇଲେ ବ୍ରଣର ଦାଗ ଦୂର ହୁଏ। ସୋରିଷ ତେଲ ଦ୍ୱାରା ଖାଦ୍ୟ ତିଆରି କରି ଖାଇଲେ ହୃଦୟ ରୋଗର ସମ୍ଭାବନା କମ୍ ହୁଏ।